ଦରବାରରେ ମହାମାରି କୋରୋନାକୁ ଦୃଷ୍ଟିରେ ରଖି ଅନଲାଇନ ପରୀକ୍ଷା ଦାବି କଲେ ଗୁରୁଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଡିଏଲଇଡି ସିଟି ପରୀକ୍ଷା ଅଫଲାଇନରେ ପରୀକ୍ଷା ହେବ ବୋଲି ନୋଟିସ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏଇଭଳି ଭୟଙ୍କର କୋରୋନା ମହାମାରୀ ସମୟରେ କିଭଳି ଯାଇ ପରୀକ୍ଷା ଦେବେ, ସେହି ଭୟରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଥିବା ଶିକ୍ଷକ ଶିକ୍ଷା ବିଦ୍ୟାଳୟକୁ ଗୁରୁଛାତ୍ରଛାତ୍ରୀମାନେ ଭୟଙ୍କର କୋରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନରେ ପରୀକ୍ଷା ଦେବା ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଏହି ଡିଏଲଇଡି ପରୀକ୍ଷା ପାଇଁ ପ୍ରଥମ ବିକଳ୍ପ ମୂଲ୍ୟାୟନ ଦ୍ୱାରା ପରୀକ୍ଷା ପ୍ରକାଶ ପାଇବ ବୋଲି ଗୋଟିଏ ପତ୍ର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପରୀକ୍ଷା ଅଫଲାଇନ ମାଧ୍ୟମରେ କରାହେବ ବୋଲି ନିଷ୍ପତ୍ତି ନେଇଛି। ଏହି ସମୟରେ ପରୀକ୍ଷାର୍ଥୀମାନଙ୍କର ଉପଯୁକ୍ତ ଦାବି କରୁଛନ୍ତି। ଏହି ବିଦ୍ୟାଳୟରେ ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଛାତ୍ରଛାତ୍ରୀ ଅଛନ୍ତି। ଏହି ପରୀକ୍ଷାର୍ଥୀମାନେ ପରୀକ୍ଷା ସମୟରେ କିପରି ଆସିବେ, କେମିତି ରହିବେ, କୋଉଠି ରହିବେ 15 ଦିନ ବୋଲି ଛାତ୍ରଛାତ୍ରୀ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଗଣମାଧ୍ୟମ ଜରିଆରେ ପ୍ରଶ୍ନ କରିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ଗରିବ ଛାତ୍ରଛାତ୍ରୀ ଅଟନ୍ତି। ଏମାନେ ଧର୍ମଗଡ଼ ଭଳି ଟାଉନରେ ଘର ଭଡ଼ା ଦେଇ 15 ଦିନ ରହିବା ସମ୍ଭବ ନୁହେଁ ବୋଲି କେତେକ ଛାତ୍ରଛାତ୍ରୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହି ପରୀକ୍ଷା ଦୀର୍ଘ 15 ଦିନ ଧରି ଦୈବାତ କୌଣସି କାରଣବଶତଃ ଛାତ୍ରଛାତ୍ରୀ ମଧ୍ୟରେ କରୋନା ଆକ୍ରାନ୍ତ ହୋଇ କିଛି ଅପ୍ରତିକର ଘଟଣା ଘଟେ, ସରକାର ଓ ବୋର୍ଡ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଛାତ୍ରଛାତ୍ରୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସରକାର ଶୀଘ୍ର ଏହାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ନଚେତ୍ ଯଦି ଅନଲାଇନ ପରୀକ୍ଷା ନ ହୁଏ, ପରୀକ୍ଷା ବର୍ଜନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସମସ୍ତ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଏହି ଦାବିରେ ଛାତ୍ର ନେତା ଅରବିନ୍ଦ ଚୁରା, ଅକ୍ଷୟ ଚୌହାନ, ଆକାଶ ବାଗ, ବୁଦ୍ଧ ଦେବ ବୋଡକିଆ, ନୀଳମାଧବ ଜାନି, ନବୀନ ନାୟକ, ଥବିର ଧାରୁଆ, ଧବଳେଶ୍ୱର ବୋଡକିଆ, ରାକେଶ ସୁନାନୀ, ପ୍ରଦୀପ ସିଂହ ଓ ଉଭୟ ପ୍ରଥମ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ।
କୁମାର ସିଂ, ମୁଇଁ ଦ୍ୱିତୀୟ ବର୍ଷ ଗୁରୁ ଛାତ୍ର, ଗଭର୍ଣ୍ଣମେଣ୍ଟ TTI Dharmagarh. ଆମର ଆଜି ଧାରଣ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏକ୍ଜାମଟାକେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କରବା ଲାଗି କହିଛେ। ତ ଆମେ ଚାହୁଁଛୁ ଯେ ଆମର ଏକ୍ଜାମଟା ଅନଲାଇନ୍ରେ ହଉ। ବର୍ତ୍ତମାନ କରୋନା ପରିସ୍ଥିତିରେ ଆମକେ ସେ ଏକ୍ଜାମ ସେଣ୍ଟରକେ ଯାଇକିନା ରହିବା ଲାଗି, ଖାଇବା ଲାଗି ଅନେକ କିଛି ନା ଗାଡ଼ି ଅଛି ନା କାଣା ଅଛି, କିଛି ବି ସୁବିଧା ନେଇନା, ଯେନ୍କି ଆମେ ଅନେକ ହଇରାଣ ହେବାର ଆଗକେ ଚାନ୍ସ ଅଛି। ଆଉ ତାର୍ ସାଙ୍ଗେ ଅନେକ ଦୂର ଦୂରାନ୍ତରୁ ବି ପିଲା ଆସୁଛନ୍, ଯେନ୍ ମାନେ କି ରହିବା ଖାଇବା ଲାଗି ଏନ୍ତା ସବୁ ପ୍ରୋବ୍ଲେମ୍ ହେବା। ଏଇଟା ଗୋଟେ ଦିନ ଏକ୍ଜାମ୍ ନେଇସେ, ଏଇଟା ଦୀର୍ଘ 15 ଦିନ ଧରିକିନା ଏଇ ଏକ୍ଜାମଟା ହେଲା। ତ ଗୋଟେ ଦିନ ଯେହେତୁ ହେତା ବେଲେ ଯାଇକିନା ଏକ୍ଜାମ୍ ଦେଇକିନା ପଲେଇ ଆସିକିନା ଘରେ ବି ରହି ହେତା। 15 ଦିନ ଏକ୍ଜାମ୍ ଭିତରେ ମଝିରେ ମନେକର କାହାକେ କରୋନା ହେଇଗଲା ବେଲେ ସେ କେନ୍ତା କିନା ଆର୍ ବାକି ପରୀକ୍ଷା ଦେବା? ତାର୍ ପରୀକ୍ଷା ପୁରା ରହିଯିବା ଆଉ ଅନେକ କିଛି ସମସ୍ୟା ହେବା। ଆର୍ ବର୍ତ୍ତମାନ ବି ସେ B.Ed ତାପରେ ଆମର MEd exam ମାନକେ ସେ ଅନଲାଇନ୍ ମାଧ୍ୟମରେ କଲା, ବଟ୍ ସିଟି ଏକ୍ଜାମ୍କେ ସେ ଅଫଲାଇନ୍ରେ କଲା। ତ ସେଥିର୍ଲାଗି ଆମେ ବି ଚାହୁଁଛୁ ଯେ ଆମର ଏକ୍ଜାମଟା ବି ଅନଲାଇନ୍ ହଉ। ଆଉ ଯଦି ଏକ୍ଜାମ୍ ଯଦି ନେଇ ହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ, ନେଇ ତ ଆମେ ଟୋଟାଲି ଏକ୍ଜାମ୍ ନେଇ ଦଉ।
ସମୀର ଦାସ, ମାନ୍ୟବର ସମୀର ଦାସ କହିଥିଲେ ଯେ ପ୍ରଥମେ ଜୀବନ, ତାପରେ ପାଠପଢ଼ା। କିନ୍ତୁ ଆମ ପାଇଁ ଜୀବନ ନାହିଁ, ଆମର ଜୀବନ ହେଉଛି ପାଣିର ଫୁଟକା। ଆମେ ହେଉଛୁ କରୋନା ଯୋଦ୍ଧା, ସେଥିପାଇଁ ଆମେ ଏକ୍ଜାମ୍ ଦେମୁ। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ଯେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ଅଫଲାଇନ୍ ପରୀକ୍ଷା ହେବା ତ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଅଛନ୍, ସେମାନେ କେମିତି ଆସିବେ, କେନ୍ତା କରବେ, କାଣା ଖାଇବେ, କାଣା କେନ୍ ନ ଆସିବେ? କିଛି ତ ବର୍ତ୍ତମାନ ତ କିଛି ଗାଡ଼ି ମଟର ବି ଚାଲବାର ନେଇ। ସେଥିର୍ଲାଗି ଆମେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ସରକାର ଆମର ଧାରଣା ନେଇ ମାନବେ ଆମର, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଆମେ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ବାଧ୍ୟ ହେଉଛୁ।
କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ ଉଦୟ ପଣ୍ଡାଙ୍କ ସହିତ ରାଜ୍ୟର ମୁଖ୍ୟ ଜୋନାଲ ହେଡ୍ ଶ୍ରୀ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।